ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ। ଏଇଟା ଦେଖନ୍ତୁ, ମୁଁ ଆଜି କ'ଣ କରୁଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଭାତ, ଅରୁଆ ଭାତ। ରାକ୍ଷୀ ଦିନ ଯେଉଁ ରନ୍ଧା ହେଇଥିଲା ଭାତ। ଏଇ ଭାତ ସବୁ କ'ଣ ହେଇଥିଲା, ବଳି ଯାଇଥିଲା। ମୁଁ ଭାବିଲି ବଳିବା ଭାତ କ'ଣ କରାଯାଇପାରିବ। ମୁଁ ଗୋଟେ ଆଇଡ଼ିଆ କଲି। ଆଇଡ଼ିଆ କରିକି କରିଛି ବହୁତ ଥର, ମାନେ ଏମିତି ମୁଁ ତାକୁ କ'ଣ କଲି ନା, ମୁଁ ମିଠା ଖେଚୁଡ଼ି ବନେଇବା ପାଇଁ ଭାବିଲି। ପ୍ରଥମେ କ'ଣ କଲି ନା, କରେଇ, ଗୋଟେ କଡ଼େଇରେ ତାମାନେ ବଡ଼ 2 ଚାମଚ ଗାଈ ଘିଅ ନେଲି। ଦେଖନ୍ତୁ, ବଡ଼ 2 ଚାମଚ ନେବେ, ଟିକେ ବେଶୀ ଯେମିତି ଘିଅ ନେବେ, ଟିକେ ମାନେ କମ୍ ଘିଅ କ'ଣ କି, ଅରୁଆ ଭାତଟା ବାସି ଭାତଟା ଟିକେ ବେଶୀ ଘିଅ ଦେଲେ ଆଉ କିଛି ମାନେ ଜଣାପଡ଼ିବନି, ବାସି ପୁରା ମାନେ ସଜ ଫ୍ରେଶ୍ ଭାତ ପରିକା ଲାଗିବ। ତାପରେ ନେଲି ମୁଁ ଜିରା, ଅଳ୍ପ ନେଲି ଜିରା ନେଲି। ତାପରେ ନେଲି ଗୋଟେ ବଡ଼ ଅଳେଇଚ। ଦେଖନ୍ତୁ, ଗୋଟେ ନେବେ, ଦୁଇଟା ବି ନେବେ। ତାପରେ ମୁଁ ନେଲି ତେଜପତ୍ର, ଦୁଇଟି ତେଜପତ୍ର ମୁଁ ନେଇଛି। ବଡ଼ ତେଜପତ୍ର ଗୁଡ଼ାକ ଥିଲା, ମୁଁ ତାକୁ କ'ଣ କରିଦେଇଛି, ଗଡ଼ି ଖଣ୍ଡ କରିଦେଇଛି, ମାନେ ଅଧା କରିଦେଇଛି, ତେଜପତ୍ରକୁ ଭାଙ୍ଗି ଦେଇଛି। ଆଉ ତାପରେ କ'ଣ କରିବା ନା, ଅଧା କପ୍ ଖଣ୍ଡେ ମାନେ ପାଣି ନେଇଛି। ଦେଖନ୍ତୁ, ବିଲକୁଲ ଅଧା କପ୍, ବେଶୀ ହେଲେ କ'ଣ ହେବ ମାନେ। ତାପରେ ଏଇଟା କ'ଣ କଲି, ଲୁଣ ଟିକେ ଦେଲି, ଅଳ୍ପ ଟିକେ ଲୁଣ ନେଲି, ସ୍ୱାଦ ଅନୁସାରେ ଦେବେ ଆପଣ ଯେତିକି ଖାଇବେ। ଅଳ୍ପ ହଳଦୀ ପକାଇବେ, ବେଶୀ ହଳଦୀ ପକାଇବେନି, କାହିଁକି ନା ରନ୍ଧା ଭାତ ବେଶୀ ସମୟ ବସିବନି ଗ୍ୟାସ୍ରେ, ସାଙ୍ଗେ ସାଙ୍ଗେ ହେଇଯିବ। ନହେଲେ ଯଦି ବେଶୀ ହଳଦୀ ନେବେ, ହଳଦୀ ଗନ୍ଧ ହେବ। ତାପରେ ଚିନି ଯେତିକି ଆପଣ ମିଠା ଖାଇବେ ନେବେ, ମୁଁ 3-4 ଚାମଚ ନେଇଛି ଚିନି। ତାପରେ ଘାଣ୍ଟିବେ ଏମିତି। ତାପରେ ପାଣି ଯେତେବେଳେ ଟିକେ ମାନେ ଫୁଟିଯିବ, ଦେଖନ୍ତୁ ଫୁଟିଗଲାଣି ପାଣି। ତାପରେ କ'ଣ କରିବେ, ଯେଉଁ ଭାତ ଥିବ ତାକୁ ଆଣିକି ଅରୁଆ ଭାତ ଏମିତି ପକାଇଦେବେ। ଗିନେ ଭାତ ଥିଲା ଦେଖନ୍ତୁ ମୋର, ମାନେ ଗିନେ ମାନେ ଜଣଙ୍କର ଭାତ, ମାନେ ଜଣେ ଖାଇଲେ ପେଟ ପୁରିବ ଏଇ ହିସାବରେ ଥିଲା। ତ ମୁଁ ଭାବିଲି ଟିକେ କରିଦେବି, ଭାତ ଗୁଡ଼ାକ ନଷ୍ଟ କାହିଁ କରିବା, ଆଉ ଅରୁଆ ଭାତଟା ବାସି ହେଲେ ଟିକେ ଖାଇବାକୁ ଭଲ ଲାଗେନି, ମୁଁ ବି ଖାଏନି ଆଉ ଅନ୍ୟମାନେ ବି କେହି ଖାଆନ୍ତିନି। ତ ଖେଚୁଡ଼ି କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଦେଖନ୍ତୁ ଟେଷ୍ଟି ମଧ୍ୟ ହେଇଛି।